Hello friends, Jay Jagannath. Welcome back to our channel after a long time. ତ ଆଜି ମୁଁ ସକାଳ 5ଟା ପାଖାପାଖି ଉଠି ଯାଇଛି। ଆଜି ହେଉଛି ସଣ୍ଡେ। ମୁଁ ଭାବୁଥିଲି ସକାଳୁ ଆଜି କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରିବି। So let's go. ଏବେ ହେଉଛି ସକାଳ 5ଟା। ଆସନ୍ତୁ ଦେଖେଇବି ଆପଣଙ୍କୁ ବାହାରେ କେତେ ଅନ୍ଧାର ହେଇଛି ଆମର। ଦେଖନ୍ତୁ।
ବାହାରେ ଜୋରରେ ପବନ ଆଉ ଅନ୍ଧାର। ମୁହଁ ଧୋଇକି ମୁଁ ଉଠି ପଡ଼ିଛି ଆଜି ଜଲ୍ଦି। ଏବେ ପାଣି ଗରମ କରିକି ଗରମ ପାଣି ଟିକେ ପିଇବା, ଏକ୍ସରସାଇଜ ଟିକେ କରିକି ଫ୍ରେଶ୍ ହେଇଯିବା।
ରସ୍କ ରେଡ଼ି ଆଜିର ବ୍ରେକଫାଷ୍ଟ ପାଇଁ। 6 ମାସ ପରେ ମୁଁ ଚା ପିଉଛି। Let's taste it. ମିଠା ଟିକେ କମ୍ ଅଛି, ବଟ୍ ଚଳିବ। ଏବେ ଡୁବେଇକି ଖାଇବା, ରସ୍କ ଡୁବେଇକି ଖାଇବା। ବଢ଼ିଆ ହେଇଛି।
ପତିଦେବ କହିଲେ ଗରମ ପାଣିରେ ଲେମ୍ବୁ ପକେଇକି ତାଙ୍କୁ ସକାଳୁ ଟିକେ ଦରକାର, ତ ତାଙ୍କୁ ଦିଆହେଲା।
ଏଇଠି ଆମର ରେଡ଼ି ହେବ ଏବେ ବ୍ରେକଫାଷ୍ଟ। ମୁଁ ସବୁ ପରିବା କାଟିକି ରଖିଦେଇଛି, ଅନିଅନ୍, କ୍ୟୁକମ୍ବର, ଟମାଟୋ ସବୁ ଜିନିଷ ଅଛି। ଏବେ ଏୟାର ଫ୍ରାୟରରେ ୟାକୁ ଫ୍ରାଏ କରିବା ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। କିଛିଟା ଅନିଅନ୍ସ ରଖିଦେବା ପରେ ଗାର୍ନିସିଂ ପାଇଁ। ଏଗୁଡ଼ା ସବୁ ପରେ ପଡ଼ିବ। ସଲ୍ଟ, ମୁଁ ମୋର ଖାଇ ଦେଇଛି, ଏଇଟା ଏବେ ହଜବେଣ୍ଡଙ୍କର, ସେ ଉଠିଲେ ଖାଇବେ। ଭଲସେ ମିକ୍ସ କରିଦେବା। ଗୋଟେ ଥର କରିଥିଲି, ଭଲ ହେଇଥିଲା। So I'll try another time. Let's see how it is turned out. ଆମର ଏୟାର ଫ୍ରାୟର ରଖିଛୁ, ଇଜି ବନେଇବା ପାଇଁ, ତ ଡାଇରେକ୍ଟ ପକେଇ ଦିଏ। ଏଇଠି ଦେଖାଯାଉଛି ଯେଉଁଟା ତ ଆମର ଭେଜିଟେବଲ୍ସ, ଏଇଟା ଦେବା, ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ହେଇଗଲା।
ବାହାରେ ଆଜି ଟିକେ ଖରା ହେଉଛି, ତ ମୁଁ ଭାବୁଛି ଯାହା ଡ୍ରେସ୍ ଧୁଆ ହେଇଛି ବାହାରେ ଟିକେ ଶୁଖେଇଦେବା। ତ ଏବେ ନେଇକି ସବୁ ଡ୍ରେସ୍ ମୁଁ ବାହାରେ ଶୁଖେଇଦେବି।
ମୁଁ ଆପଣଙ୍କୁ ଦେଖାଉଛି ଏବେ ବାହାରେ ଆମର କେମିତି ପାଗ ହେଇଛି। ବହୁତ ଥଣ୍ଡା ଲାଗୁଛି ବାହାରେ, କିନ୍ତୁ ଡ୍ରେସ୍ ପଟା ଟିକେ ଶୁଖେଇ ଦେଇଛି। ଆଉ ଏବେ ପତ୍ର ଝଡ଼ା ଦେଉଛି, ତ ସବୁଆଡ଼େ ଯୁଆଡ଼େ ଦେଖିଲେ ପତ୍ର, ଯୁଆଡ଼େ ଦେଖିଲେ ପତ୍ର। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆଜି ସୂର୍ଯ୍ୟ ଟିକେ ଦେଖା ଦେଇଛନ୍ତି, ସେଥିପାଇଁ ବାହାରେ ଟିକେ ଡ୍ରେସ୍ ପଟା ଶୁଖା ହେଇଛି ବାଲକନିରେ। ଆଉ ଏଇଠି ତଳେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପତ୍ର ଝଡ଼ା ଟାଇମ୍ କେମିତି ସବୁଆଡ଼େ ପତ୍ର ପଡ଼ିଛି। ଏଇଠି ଗୋଟେ କେତେ ସୁନ୍ଦର ଆମର ରେଡ଼୍ କଲର୍ର ଗଛଟେ ହେଇଛି, ତାର ପତ୍ର ଗୁଡ଼ାକ କେତେ ସୁନ୍ଦର ଦିଶୁଛି। ଏଇଟା ବି ଆଉ କିଛି ଦିନ ପରେ ପଳେଇବ, ତାର ପତ୍ର ଝଡ଼ା ଦେଇଦେବ। ଦେଖନ୍ତୁ, ଏବେ ଫଲ୍ ଟାଇମ୍ ତ ଅଟମନରେ ତ ପଡ଼ିବ। ବାଲକୋନି ସବୁଆଡ଼େ ପଡ଼ିଯାଇଛି ପତ୍ର, ମୁଁ ୟାକୁ ବି ସଫା କରିବି। ଆଉ ଆମର ରେଡ଼ି ହେଇଗଲାଣି, ଅଲମୋଷ୍ଟ 7 ମିନିଟ୍ସ ଖଣ୍ଡେ ହେଇସାରିଲାଣି ଆମେ ଯେଉଁ ବସେଇଥିଲେ ଖାଇବା। ତ ଦେଖିବା କ'ଣ ହେଇଛି। 11 ମିନିଟ୍ସ ଅଛି, ମୁଁ ପଜ୍ କରିଦେବି। ଏଇଠି ଇଣ୍ଡିଆ ଭଳିଆ ନୁହେଁ ନା, ତେଣୁ ଏ ମ୍ୟାଟ୍ଟା କାଳେ ଗରମ ହେଇଯିବ କି କ'ଣ ହେଇଯିବ। ଏବେ ଏଇଠି ରଖିବା। ପାର୍ସିଆଲି ହେଇଯାଇଛି, ଟିକେ ଓଲଟା ପାଲଟା କରିଦେବା, ତାପରେ ଆଉଥରେ ବସେଇଦେବା। ପିନଟ୍ସ ପକେଇବାକୁ ଭୁଲି ଯାଇଥିଲି। ପିନଟ୍ ଯେଉଟାକି ହେଲ୍ଦି, ମୋତେ ତ ବହୁତ ଭଲ ଲାଗେ ପିନଟ୍ସ। ବସେଇଦେବା। ଆଜି ବହୁତ କାମ, ବାସନ ଷ୍ଟାଣ୍ଡ ଧୋଇବି, ବୋଟଲ ସଫା କରିବି। ସଣ୍ଡେ ମାନେ କାମ ହିଁ କାମ। ତ ଏବେ ସେ କାମ ସବୁ ସାରିଦେଲେ କାଲିଠୁ ପୁଣି ଅଫିସ୍। ତ ୟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି ଏବେ। ଧୋଇବା ସରିଲା, ଏବେ ବୋତଲ ଧୁଆ ହବ। ଏଇଟା ଏବେ ଅଲମୋଷ୍ଟ ହେଇଗଲାଣି। ଏବେ ଏଥିରେ ଆମେ ୟଗର୍ଟ ଆଉ କାକୁଡ଼ି, ଟମାଟୋ, ବିଟରୁଟ୍ ଯାହା ସବୁ କାଟିଥିଲେ ସବୁ ଦେଇକି ସାଲାଡ଼ଟା ବନେଇବା।
କେମିତି ହେଇଛି କୁହ?
ଭଲ ହେଇଥିବ।
ହେଲ୍ଦି ବ୍ରେକଫାଷ୍ଟ କି ନାହିଁ? ଭଲ ଅଛି।
ଲେମ୍ବୁ ଆଉ ଟିକେ ପଡ଼ିବ।
ଲେମ୍ବୁ ଆଉ ଟିକେ ପଡ଼ିବ। ବୋତଲ ଧୁଆ ହେଇଗଲା। ଏଇଠି ମୋର କିଛିଟା ଛୋଟ ଛୋଟ ଗଛ ଅଛି। ମୁଁ ତାକୁ ଏବେ ପାଣି ପୁରା ଦେଇଦେଇଛି। ୱିକଲି ଗୋଟେ ଥର ଦୁଇଥର ତ ଦେବାକୁ ପଡ଼ୁଛି। ମୋତେ ଯେତିକି ଆସୁଛି, ମୁଁ ସେଇ ହିସାବରେ କେୟାର କରୁଛି। ସଫା ହେଇଗଲା, ଯେତିକି ପାରିଲି ସଫା କରିଦେଲି। ଆଉ now are all ready. ଘର ସଫା ଚାଲିଛି। ଏବେ ଆମେ ବାହାରିଲୁ ସପିଂରେ। ତ ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଭିଡ଼ିଓଟା ଲେଙ୍ଗଦି ହେଇଯିବ। ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମେ ମାର୍କେଟକୁ ଯାଇକି କ'ଣ କ'ଣ କିଣିଲୁ ଆଉ ଆମର ଏଇଠି ପାଖରେ କେଉଁ ମାର୍କେଟ ଅଛି ଆଉ କ'ଣ କ'ଣ ଜିନିଷ ମିଳୁଛି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, Jay Jagannath, thank you.